ସେପଟେ ରାନୀକୁ ବାହା ହେବା ପାଇଁ ଲାଗି ପଡ଼ିଛି, ଆଉ ମୁଁ ଏଠି କେମିତି ଶାନ୍ତ ହେବି?
ଠିକ ଅଛି, ହଁ ଠିକ ଅଛି, ତୁ ଏସିପିକୁ ସାଙ୍ଗେ ସାଙ୍ଗେ ଫୋନ କର। ହଁ, ସେ ତାଙ୍କର ପୁରା ଟିମ୍ ସେଠିକି ପଠେଇବେ। ଏଇ ଅବସ୍ଥାରେ ତୁ ଏକୁଟିଆ କିଛି ବି କରିପାରିବୁନି।
Hello hello.
ରାଜ, କିଏ ଥିଲା?
ମା, ରାନୀ ଲୁଚିକି ମତେ ଫୋନ କରିଥିଲା ଆଉ ମୁଁ ରାଘବ ସହିତ କଥା ହେଲି। ସେ ରାନୀକୁ କିଡନାପ କରି ନେଇଛନ୍ତି ଆଉ ଜୋର ଜବରଦସ୍ତି ସେ ରାନୀକୁ ଆଜି ହିଁ ବାହା ହେବା ପାଇଁ ସବୁ ଆରେଞ୍ଜମେଣ୍ଟ କରିସାରିଲାଣି। ତାକୁ ମୁଁ ରାନୀକୁ କେବେ ବି ବାହା ହେବାକୁ ଦେବିନି, କେବେ ନୁହେଁ।
ରାଜ, ରାଜ ରହ, କୁଆଡ଼େ ଯାଉଛୁ ତୁ? ବସ ଏଠି, ବସ ଏଠି।
ମା, ଏବେ ବସିବାର ସମୟ ନାହିଁ, ମୁଁ ଏଠି ବିଲକୁଲ ବି ବସିପାରିବିନି। ମତେ ରାନୀକୁ ବଞ୍ଚେଇବାକୁ ହବ।
ରାଜ, ପ୍ଲିଜ ଟିକେ ଶାନ୍ତ ହ ତୁ।
ମା, ସେ ସେପଟେ ରାନୀକୁ ବାହା ହେବା ପାଇଁ ଲାଗି ପଡ଼ିଛି, ଆଉ ମୁଁ ଏଠି କେମିତି ଶାନ୍ତ ହେବି?
ଠିକ ଅଛି, ହଁ ଠିକ ଅଛି, ତୁ ଏସିପିକୁ ସାଙ୍ଗେ ସାଙ୍ଗେ ଫୋନ କର। ହଁ, ସେ ତାଙ୍କର ପୁରା ଟିମ୍ ସେଠିକି ପଠେଇବେ। ଏଇ ଅବସ୍ଥାରେ ତୁ ଏକୁଟିଆ କିଛି ବି କରିପାରିବୁନି। ତୁ ଆଗେ ଏସିପିଙ୍କୁ ଫୋନ ଲଗା। ହଁ, କୋଉଠି ଅଛି ତୋ ଫୋନ? ବାହାର କର। ନେ, କଥା ହ, ଧର। ଶୁଣ, ଆଗେ ବସ, ବସ ଏଠି, ଆରାମସେ ଥଣ୍ଡା ମୁଣ୍ଡରେ କଥା ହ।
ହଁ ସାର୍, ରାନୀଙ୍କ ବିଷୟରେ କିଛି ଖବର ମିଳିଲା?
ନା ନା, ସେମିତି କିଛି ଖବର ମିଳିନି।
ଆଚ୍ଛା ଆଚ୍ଛା, ଶୁଣନ୍ତୁ, ମୋତେ ରାନୀଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଛି। ହଁ। ହଁ ସାର୍, ଏଇ ଜଷ୍ଟ ରାନୀ ମୋତେ ଫୋନ୍ କରିଥିଲେ, ଆଉ ସେମାନେ ତାଙ୍କୁ କେଉଁ ପୁରୁଣା ଫ୍ୟାକ୍ଟ୍ରି ପାଖରେ ରଖିଛନ୍ତି। ସେଠି ମନ୍ଦିର ଘଣ୍ଟ ବାଜିବାର ବି ସାଉଣ୍ଡ ଶୁଭାଯାଉଥିଲା। ଆଉ ହଁ, ସେଠି ଗୋଟେ ବ୍ରିଜ୍ ବି ଅଛି। ନାଇଁ, ବ୍ରିଜ୍ ନୁହେଁ, ମାନେ ଏ ହ୍ୟାଲୋ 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 ସାର୍। ରାଜ, କିଛି ତ ଭାବ, କିଛି ତ ହିଣ୍ଟସ୍ ଥିବ। ଗଡ୍, ଯେତେବେଳେ ମୁଁ ସେ ଗାଡ଼ିକୁ ଫଲୋ କରୁଥିଲି, ସେଠି ଗୋଟେ ବ୍ରିଜ୍ ଥିଲା ଆଉ ସେଠି ଟ୍ରେନ୍ ସାଉଣ୍ଡ ବି ଶୁଣାଯାଉଥିଲା। ଆଉ ଏବେ ଯେତେବେଳେ ମୁଁ ରାନୀଙ୍କ ସହିତ କଥା ହେଲି, ସେ ଟ୍ରେନ୍ ସାଉଣ୍ଡ ଶୁଭାଯାଉଥିଲା ଆଣ୍ଡ ପାଖରେ ମନ୍ଦିର ଘଣ୍ଟା ସାଉଣ୍ଡ ବି ଶୁଭାଯାଉଥିଲା। ତା ମାନେ
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।